କୋର୍ଟ ଗୋଟିଏ ପିଟିସନ୍ ଆଲାଉ କରିଛି ଏବଂ ଅନ୍ୟଟିକୁ ଖାରଜ କରିଦେଇଛନ୍ତି। ଯେଉଁଟା ଅଲ୍ଟରନେଟିଭ୍ ଆକୋମୋଡେସନ୍ ପାଇଁ ଯେଉଁଟା ଆପ୍ଲାଏ ହେଇଥିଲା ଅନୁଭବଙ୍କ ତରଫରୁ, ସେଇଟିକୁ ଆଲାଉ କରିଛନ୍ତି ଏବଂ ଇନକମ୍ ପ୍ରୁଫ୍ ଆଉ ତାଙ୍କର ଯେଉଁ ପ୍ରପର୍ଟି ଡିଟେଲ୍ସ ମାଗିଥିଲା, ସେଇଟାକୁ ଡିସମିସ୍ କରିଦେଇଛନ୍ତି। ତା ଦେହରେ କହିଛନ୍ତି କି 30,000 କରିକିନା ପ୍ରତି ମାସ ତାଙ୍କ ଆକାଉଣ୍ଟକୁ ଡିପୋଜିଟ୍ ହେବାର 2 ମାସ ପରେ ବର୍ଷା ଘରଟିକୁ ଛାଡ଼ିବେ।
ଆଚ୍ଛା, ଯେଉଁ ରହିଥିଲା ଅନ୍ୟ ଆବେଦନଟି, ଯେଉଁଥିରେ ଆପଣ କହୁଥିଲେ ଯେ ତାଙ୍କର ଇନକମ୍ ପ୍ରୁଫ୍ ଦିଅନ୍ତୁ ବୋଲି, ତା ଉପରେ କୋର୍ଟ କ'ଣ କହିଲେ ଏବଂ କ'ଣ
କୋର୍ଟ ସେଇଟାକୁ ବର୍ତ୍ତମାନ ଖାରଜ କରିଦେଇଛନ୍ତି। ଆମେ ପରେ ଟ୍ରାଏଲ୍ ଷ୍ଟେଜ୍ ପୂର୍ବରୁ ଆଉ ଥରେ ଆମେ ସେ ସେମ୍ ପିଟିସନ୍ଟି ମାଗିବୁ।
ଆଚ୍ଛା, କେବେକୁ ରହିଛି ପୁଣି ମ୍ୟାଟର? 26?
26 ତାରିଖକୁ ରହିଛି। କୋର୍ଟ ଗୋଟିଏ ପିଟିସନ୍ ଆଲାଉ କରିଛି ଏବଂ ଅନ୍ୟଟିକୁ ଖାରଜ କରିଦେଇଛନ୍ତି। ଯେଉଁଟା ଅଲ୍ଟରନେଟିଭ୍ ଆକୋମୋଡେସନ୍ ପାଇଁ ଯେଉଁଟା ଆପ୍ଲାଏ ହେଇଥିଲା ଅନୁଭବଙ୍କ ତରଫରୁ, ସେଇଟିକୁ ଆଲାଉ କରିଛନ୍ତି ଏବଂ ଇନକମ୍ ପ୍ରୁଫ୍ ଆଉ ତାଙ୍କର ଯେଉଁ ପ୍ରପର୍ଟି ଡିଟେଲ୍ସ ମାଗିଥିଲା, ସେଇଟାକୁ ଡିସମିସ୍ କରିଦେଇଛନ୍ତି। ତା ଦେହରେ କହିଛନ୍ତି କି 30,000 କରିକିନା ପ୍ରତି ମାସ ତାଙ୍କ ଆକାଉଣ୍ଟକୁ ଡିପୋଜିଟ୍ ହେବାର 2 ମାସ ପରେ ବର୍ଷା ଘରଟିକୁ ଛାଡ଼ିବେ।
ଆଚ୍ଛା, ଯେଉଁ ରହିଥିଲା ଅନ୍ୟ ଆବେଦନଟି, ଯେଉଁଥିରେ ଆପଣ କହୁଥିଲେ ଯେ ତାଙ୍କର ଇନକମ୍ ପ୍ରୁଫ୍ ଦିଅନ୍ତୁ ବୋଲି, ତା ଉପରେ କୋର୍ଟ କ'ଣ କହିଲେ ଏବଂ କ'ଣ
କୋର୍ଟ ସେଇଟାକୁ ବର୍ତ୍ତମାନ ଖାରଜ କରିଦେଇଛନ୍ତି। ଆମେ ପରେ ଟ୍ରାଏଲ୍ ଷ୍ଟେଜ୍ ପୂର୍ବରୁ ଆଉ ଥରେ ଆମେ ସେ ସେମ୍ ପିଟିସନ୍ଟି ମାଗିବୁ।
ଆଚ୍ଛା, କେବେକୁ ରହିଛି ପୁଣି ମ୍ୟାଟର? 26?
26 ତାରିଖକୁ ରହିଛି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।